ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଏ ମୋର ପ୍ରିୟ ସୁଧୀଜନ, ଆଜି ଆପଣମାନଙ୍କ ଆଗରେ ଭଲ ସୁନ୍ଦର ବିଷୟବସ୍ତୁ ଭାଗବତର ଜନ୍ମ କହୁଛି ଆଜ୍ଞା। କ'ଣ କହୁଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ? ଅଚ୍ୟୁତ ଶିରେ ଦେଇ କର ବୋଲେ ହେ ବ୍ରହ୍ମାଣ୍ଡ ଠାକୁର, ଆପଣ ସ୍ୱୟଂ ନାରାୟଣ ମୋତେ କରିବା ପରିତ୍ରାଣ। ଶ୍ରୀ ଭାଗବତ ଅର୍ଥଭେଦ ଉଦ୍ଧବ ମାଧବ ସମ୍ବାଦ, କିପରି ଭାଗବତ ହୁଏ ଫେଡ଼ି କହିବା ଦେବରାୟ। ଆଜ୍ଞା, ଏ ଭାଗବତ ଜନ୍ମ କିପରି କ'ଣ କେମିତି ହେଲା, ମୋତେ ଟିକେ ଆଜ୍ଞା ବୁଝାଇ କୁହନ୍ତୁ। ବହୁତ ଭଲ ବିଷୟବସ୍ତୁ ଆଜ୍ଞା, ଯଦି ଆପଣମାନେ ମନ ଧ୍ୟାନ ଦେଇ ଶୁଣିବେ ବହୁତ ଜ୍ଞାନ ଅର୍ଜନ ହେବ। ସେ କ'ଣ କହୁଛନ୍ତି ଆଜ୍ଞା? ସେ ଶାସ୍ତ୍ର ପୂର୍ବେ କାହିଁ ଥିଲେ, କିପରି ସଂସାର କରିଲେ, ସମସ୍ତ ନିର୍ଣ୍ଣୟ କହିବା ଆମ ମନୁ ସଂଶୟ ଦଇବା। କିଏ ଅଟନ୍ତି ବାରସ୍କନ୍ଦ ବୁଝାଇ ଦିଅ ପୂର୍ଣ୍ଣାନନ୍ଦ। ଶୁଣ ଅଚ୍ୟୁତ ଦେଇ ମନ ଅଛି ଭାଗବତର ଜନମ। ଆଜ୍ଞା, ଇଏ ବହୁତ ଭଲ ବିଷୟବସ୍ତୁ, ଆପଣମାନେ ଯଦି ମନ ଧ୍ୟାନ ଦେଇ ଶୁଣିବେ, ଏ ଶରୀରରେ ଭାଗବତର ଜନ୍ମ କେମିତି, ବାରସ୍କନ୍ଦ କିଏ, ସେ ସମସ୍ତ ବିଷୟ ସ୍ୱୟଂ ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ। ସେ କ'ଣ କହୁଛନ୍ତି ଆଜ୍ଞା, ଶୁଣିବା ଆମେ। ପୂର୍ବେ ଯେ ଥିଲେ ମହାଶୂନ୍ୟ, ତହିଁରୁ ଲବଣ ଉତ୍ପନ୍ନ, ପ୍ରଣବ ଅଟନ୍ତି ଓଙ୍କାର, ସେଇ ଅଟନ୍ତି ଏକାକ୍ଷରମ। ଆଜ୍ଞା, ସେ ସବୁଥିରେ ସେ ଓଙ୍କାର ପ୍ରଣବ, ସେଇ ହେଉଛି ଏକାକ୍ଷର। ଇଏ ହେଉଛି ବଡ଼ ଗୂଢ଼ ତତ୍ତ୍ୱ ଆଜ୍ଞା। ଏ ତତ୍ତ୍ୱ ତ ଆପଣମାନଙ୍କୁ ଧୀରେ ଧୀରେ ମୁଁ ବୁଝେଇଛି। ଏ ଓକାର ନାମ ଯେ ଓଇଲା, ସେ ନାମ ଦେବ ପୂଜିଲାମ, ଦେହ ଯେ ବୋଲାଇ ଚାଷ, ନାମ କରନ୍ତି ତହିଁ ବାସ। ଏ ଶରୀର ଆଜ୍ଞା, ଏ ଦେହ ସେ ହେଉଛି ନାମ, ସେ ତ ବସୁଛି, ନାମ ହିଁ ତା ଭିତରେ ବାସ କରୁছে। କ'ଣ କହୁଛନ୍ତି? ଏ ଦିବାରାତ୍ରରେ ବଜୁଥାନ୍ତି, ତିଳେ ନାମ ନ ଛାଡ଼ନ୍ତି। ଏବେ କହୁଛି ଶୁଣ ବାବୁ, ଷଡ଼ ସମ୍ବାଦ କଥା ସବୁ। ଆଜ୍ଞା, ବହୁତ ବଢ଼ିଆ ଜିନିଷ, ଷଡ଼ ସମ୍ବାଦର କଥା ସେ କହୁଛନ୍ତି। କ'ଣ କହୁଛନ୍ତି? ଏ ପୂର୍ବେ ଯେ ସେଉ ଏକାକ୍ଷର, ଅନନ୍ତ ମୁଖ୍ୟରୁ ବାହାର। ଆଜ୍ଞା, ଯୋଉ ଏକାକ୍ଷର ବୋଲି କହୁଛନ୍ତି, ସେ ଅନନ୍ତର ମୁଖରୁ ବାହାରିଛି, ସ୍ୱୟଂ ନାରାୟଣଙ୍କ ମୁଖରୁ। ସେ କ'ଣ କହୁଛନ୍ତି? ଏ ଅନନ୍ତ ବାସୁକି କି କହି, ବାସୁକି ବ୍ରହ୍ମାଙ୍କୁ ବୁଝାଇ, ବ୍ରହ୍ମା କହିଲେ ନାରଦକୁ, ନାରଦ କହିଲେ ବ୍ୟାସଙ୍କୁ। ଆଜ୍ଞା, ଏଇ ଯୋଉ ଭାଗବତର କଥା ସେ କହୁଛନ୍ତି, ଅନନ୍ତ ନିଜେ ସ୍ୱୟଂ ବାସୁକି କହିଲେ। ଯୋଉ ବାସୁକି ଉପରେ, ଯୋଉ ସର୍ପ ଉପରେ ନାରାୟଣଙ୍କର ଶୟନ ଆପଣ ଦେଖୁଛନ୍ତି, ସିଏ ହେଉଛି ଗୋଟେ ବାସୁକି ସାପ। ସେ ତାକୁ କହୁଛନ୍ତି ବାସୁକି। ତା ଉପରେ ସେ ଶୟନ କରି ସେ ତାକୁ ବୁଝାଉଛନ୍ତି ଜ୍ଞାନ। ସେ ବାସୁକି ପୁଣି କହୁଛନ୍ତି କାହାକୁ ନା ବ୍ରହ୍ମାଙ୍କୁ। ପୁଣି ବ୍ରହ୍ମା କ'ଣ କହୁଛନ୍ତି ଆଜ୍ଞା? ବ୍ରହ୍ମା କହିଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ଏ ବ୍ୟାସ ତା ଶୁକକୁ କହନ୍ତେ, ଶୁକ କହିଲେ ପରୀକ୍ଷିତେ। ଆଜ୍ଞା, ଆପଣମାନେ ଶୁଣିଲେ, ବ୍ୟାସଦେବକୁ ଆସ୍ତେ ଆସ୍ତେ କଥା ବ୍ୟାସଙ୍କ ପାଖକୁ ଆସିଲା ପରେ ବ୍ୟାସ ଯେତେବେଳେ ଶୁକଙ୍କୁ କହିଲେ, ଶୁକ ପୁଣି ପରୀକ୍ଷିତକୁ କହିଲେ। ପୁଣି ସେ କ'ଣ କହୁଛନ୍ତି ଆଜ୍ଞା? ପରୀକ୍ଷିତ ଠାରୁ ସୁତ ଶୁଣି ସନକ ଆଗରେ ବଖାଣି, ସନକ ମୈତ୍ରକକୁ ବାଚି, ମୈତ୍ରେୟ ବିଦୁରେ ପ୍ରକାଶି। ଆଜ୍ଞା, ଆପଣମାନେ ଧୀରେ ଧୀରେ ଶୁଣନ୍ତୁ। ସେ ପୁଣି ଆହୁରି କ'ଣ କହୁଛନ୍ତି ଆଜ୍ଞା? ଏ ସନକ ମୈତ୍ରକୁ ବାଚି, ମୈତ୍ରେୟ ବିଦୁରେ ପ୍ରକାଶି, ଷଡ଼ ସମ୍ବାଦ ଅଟେ ସେଇ, କହିଲି ସେ ମର୍ମ ବୁଝାଇ। ପୁଣି ଅଚ୍ୟୁତ କର ଯୋଡ଼େ ପୁଛଇ ପ୍ରଭୁ ପାଦେ ପଡ଼ି, ପୂର୍ବେ ଯେ ଏକାକ୍ଷର ଥିଲେ, କିପରି ମୁଖରୁ ଖରିଲେ। ଆଜ୍ଞା, ପ୍ରଭୁ ସେ ଏକାକ୍ଷର ତ ଥିଲେ, ସେ ମୁଖରୁ ସେ କେମିତି ଖରିଲେ, ସେ ବିଷୟରେ କିଛି ଆଜ୍ଞା କହୁଛନ୍ତି। ପୂର୍ବ ଯେ କାହାକୁ କହି, ଏକାକ୍ଷର କି କେ ଅଟଇ, କିପରି ଅଟଇ ଅନନ୍ତ, ମୁଖରୁ କେରିଲା କେମନ୍ତମ। ଆଜ୍ଞା, ବହୁତ ସୁନ୍ଦର ବିଷୟବସ୍ତୁ, ଆପଣମାନେ ଯଦି ମନ ଧ୍ୟାନ ଦେଇ ଶୁଣିବେ। ତାପରେ ସେ କ'ଣ କହୁଛନ୍ତି ଆଜ୍ଞା? କିଏ ସେ ବାସୁକି ମହାତ୍ମା, କିଏ ଅଟଇ ବେଦ ବ୍ରହ୍ମା, ନାରଦ ବ୍ୟାସ କେ ଓଇଲା, ଶୁକ ମୁନି କେ ବୋଲାଇଲା, କିଏ ପରୀକ୍ଷା ନୃପମଣି, ସୁତ ଋଷି କେଉ ପୁଣି। ଆଜ୍ଞା, ଏଇ ଶରୀରରେ ଏଇ ବାସୁକି କିଏ, ବ୍ରହ୍ମା କିଏ, ସେଇ ସବୁ ବିଷୟରେ ସେ ପ୍ରଶ୍ନ ପଚାରୁଛନ୍ତି। ତାର ଉତ୍ତର ମୁଁ ଆପଣଙ୍କୁ ନେକ୍ସଟ ଅଧ୍ୟାୟରେ ବୁଝାଇବି। ତେଣୁ ଏତିକିରୁ ରହୁଛି ଆଜ୍ଞା। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଆସିଲେ ବହୁତ ଜ୍ଞାନ ତତ୍ତ୍ୱ ପାଇପାରିବେ ଆଜ୍ଞା। ଏତିକି ରହୁଛି, ବହୁତ ବହୁତ ଧନ୍ୟବାଦ।